ଯୁକ୍ତ ଦୁଇ ପାଠ ପରେ କେଉଁ ଲକ୍ଷ୍ୟରେ କ୍ୟାରିୟର ଗଢ଼ିବେ, ଏହାର ସମାଧାନ କରିବା ପାଇଁ ରୟାଲ କଲେଜରେ ଖୋଲିଲା କ୍ୟାରିୟର ମ୍ୟାପ୍। ଏହି ମ୍ୟାପ୍ ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନରେ ସହଯୋଗ କରିବ। ଏନେଇ ଓଡ଼ିଶାର ସମ୍ପୂର୍ଣ୍ଣ ଆବାସିକ ଯୁକ୍ତ ଦୁଇ ମହାବିଦ୍ୟାଳୟ Royal College of Science and Technology ପରିସରରେ କ୍ୟାରିୟର ପରାମର୍ଶ ବିଭାଗ ଉଦ୍ଘାଟିତ ହୋଇଛି। କ୍ୟାରିୟର ମ୍ୟାପ୍ର ନିର୍ଦ୍ଦେଶକ ଯଶବନ୍ତ ନାରାୟଣ ସିଂଲାଲଙ୍କ ପୌରାହିତ୍ୟରେ କାର୍ଯ୍ୟକ୍ରମରେ ରୟାଲ କଲେଜ ଚେୟାରମ୍ୟାନ୍ ବିଷ୍ଣୁମୋହନ ମହାନ୍ତି ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷ ସମେତ ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ପ୍ୟାରେଣ୍ଟସ୍ ମାନଙ୍କର ପ୍ରାୟ ଇଚ୍ଛା ଯେ ମେଡ଼ିକାଲ, ଇଞ୍ଜିନିୟରିଂ ଅର୍ +3 ବିୟଣ୍ଡ ଦି ସେମାନଙ୍କର କିଛି ଆଉ ରହୁନାହିଁ। ତେଣୁ ଏଇ ଯେଉଁ କ୍ୟାରିୟର କାଉନସେଲିଂ ସେଲ୍ ଯେଉଁଟା ତିଆରି କରାଯାଉଛି, ତା ମାଧ୍ୟମରେ ଗୋଟେ ପିଲାଟିକୁ ସେ ଯେତେ ୱିକ୍ ହେଇଥାଉ ବା ଯେତେ ଷ୍ଟ୍ରଙ୍ଗ ହେଇଥାଉ, ଏଇ ଯେଉଁ ତିନିଟା ଲାଇନ୍କି ଛାଡ଼ିଲା ପରେ ଆହୁରି ବହୁତ ଲାଇନ୍ ଅଛି, ଆରାଉଣ୍ଡ 30ଟା ପାଖାପାଖି ଲାଇନ୍ ଅଛି, ଯେଉଁଟାକି +2 ପରେ ପିଲାମାନେ ଏକ୍ସେଲ୍ କରିପାରିବେ। ତେଣୁ ତାରି ସେଗୁଡ଼ିକ ସମସ୍ତ ସୁଯୋଗ ତାଙ୍କୁ ଆୱାରନେସ୍ ଏ ବିଷୟରେ ଦେବା ପାଇଁ ଆମର ଗୋଟେ ଏଇଟା ପ୍ରଚେଷ୍ଟା ଏବଂ ଆଜି ଆରମ୍ଭ କରାଯାଉଛି। ଆପଣମାନଙ୍କ ସହଯୋଗରେ ନିଶ୍ଚିତ ଭାବେ କହି ମୋ ପିଲାମାନେ ଏବଂ ସମାଜ ନିଶ୍ଚିତ ଉପକୃତ ହେବ।
ପିଲାମାନଙ୍କୁ ଆମେ ତାଙ୍କର ଆପ୍ଟିଚ୍ୟୁଡ଼୍, ତାଙ୍କର ଇଣ୍ଟରେଷ୍ଟ, ତାଙ୍କର ପର୍ସନାଲିଟି, ତାଙ୍କ ବ୍ୟକ୍ତିତ୍ୱ, ତାକୁ ଦେଖିକି, ତାଙ୍କ ସାଙ୍ଗେ ୱାନ୍ ଟୁ ୱାନ୍ କଥା ହେଇକି, ତାଙ୍କର ସାଇକୋମେଟ୍ରିକ୍ ଆସେସମେଣ୍ଟ କରିକି ଆମେ ତାଙ୍କର ରାସ୍ତା ଦେଖୁ। ଯେତେବେଳେ ପିଲା ବାଛିଲା ଯେ ଏଇଟା ମୋର କ୍ୟାରିୟର, ତାକୁ ପୁଣି ତାଙ୍କୁ ରାସ୍ତା ଦେଖାଉଛୁ, ଏଇ କ୍ୟାରିୟର ପୁଣି କେମିତି ଆଗକୁ ଯିବୁ, କେଉଁଠି ଏଣ୍ଟ୍ରାନ୍ସ ଦେବୁ, କେଉଁ କଲେଜରେ ପାଠ ପଢ଼ିବୁ, କେଉଁ କଲେଜ ଭଲ, ଓଡ଼ିଶାରେ କେଉଁଠି, ବାହାରେ କେଉଁଠି। ତ ତାଙ୍କୁ ଗୋଟେ ସୋପାନ, ଗୋଟେ ପ୍ଲାଟଫର୍ମ ତିଆରି କରୁଛୁ, ଯେଉଁଥିରେ ପିଲାମାନେ ବର୍ଷ ସାରା ଆମ ସାଙ୍ଗରେ ଜଡ଼ିତ ହେଇକି ରହିବେ। ଯାହା ପ୍ରଶ୍ନ ସେମାନେ ପଚାରିବେ, ଆମେ ତାଙ୍କୁ ବିଟ୍ ବାଇ ବିଟ୍ ଗାଇଡ଼ କରିବୁ।